ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ନାଇଡୁ ସ୍ୱାଗତ। ତେବେ ଆଜି ଆପଣ ମହଲରେ ହଇଚଇ ଯେ ପୁନର୍ଶିକ୍ଷକ ନିଯୁକ୍ତି ଆସିବ CST and jetty ରେସନାଲାଇଜ ହେବ। ଯେ ଜେଟି କଥା ଗଣଶିକ୍ଷା ମନ୍ତ୍ରୀ ରିକ୍ରୁଟମେଣ୍ଟ କଥା କିଛି ବି କହିନାହାନ୍ତି ଏବଂ ବହୁତ ସାରା ଜିନିଷ, PTI ମାନେ ଯେଉଁମାନେ କାମ କରୁଛନ୍ତି, ଆର୍ଟ ଟିଚର ଏବଂ PTI, ସେମାନଙ୍କର ତ ରେଗୁଲାର ପାଇଁ ଆପଣ ଡେଲି ଅନୁରୋଧ କରୁଛନ୍ତି, କିନ୍ତୁ ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ସେମାନେ ସ୍ୱଚ୍ଛତା ଭାବରେ କାମ କରୁଛନ୍ତି, କୌଣସି ବାଧ୍ୟବାଧକତା ନୁହେଁ, ସେମାନେ ପିଲାମାନଙ୍କୁ ହେଲ୍ପିଂ ନେଚରରେ ଏବଂ ଆପଣଙ୍କର ସମାଜ ସେବାରେ କାମ କରୁଛନ୍ତି। ଏବଂ ସେଇ ସମୟରେ ଆପଣଙ୍କର ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ ହେଉଛି, ତୃତୀୟ ଶ୍ରେଣୀ ପିଲା ପଣିକିଆ କହିପାରୁନାହାନ୍ତି, ଦ୍ୱିତୀୟ ଶ୍ରେଣୀ ପିଲା ପଣିକିଆ କହିପାରୁଛନ୍ତି ଏବଂ ଗଣଶିକ୍ଷା ମନ୍ତ୍ରୀ ଖୋଦ୍ ବାଇକ୍ରେ ଯାଉଛନ୍ତି, ହେଲମେଟ୍ ଲଗାଉନାହାନ୍ତି, ବିଧାୟକ ହେଲମେଟ୍ ଲଗାଉନାହାନ୍ତି, 1000 ଟଙ୍କାର ଫାଇନ୍ କଟୁଛି। ତ ଏଇ ତମାମ ଜିନିଷ ଆଜି ବାଲେଶ୍ୱର ଗସ୍ତରେ ବହୁତ ସାରା ଜିନିଷ ହେଇଛି, ଯୋଉଟାକି କିଛି ସମ୍ୟକ ସୁରାଗ ମିଳିସାରିଥିଲା। ଯେତେବେଳେ ଗଣଶିକ୍ଷା ମନ୍ତ୍ରୀ ଆପଣଙ୍କର କେଉଁଝର ଗସ୍ତରେ ଯିବାର ଥିଲେ, ତା ପୂର୍ବ ଦିନ ପିଲାମାନେ ଯାଇଥିଲେ ଏବଂ ୱେଟିଂ ଲିଷ୍ଟର ଡିମାଣ୍ଡ କରିଥିଲେ। ୱେଟିଂ ଲିଷ୍ଟ ନ କାଢ଼ି ଗଣଶିକ୍ଷା ମନ୍ତ୍ରୀ କହିଥିଲେ ରିକ୍ରୁଟମେଣ୍ଟ ସରିଯାଉ, ଆମେ ନେକ୍ସଟ ରିକ୍ରୁଟମେଣ୍ଟ ଆପଣଙ୍କର ଖୁବ୍ ଶୀଘ୍ର ମାସକ ଭିତରେ ଆଣିବ ବୋଲି ପ୍ରସ୍ତୁତ ଦେଇଥିଲେ। ତ ଅର୍ଥାତ୍ ଆମେ ଯଦି ଗଣଶିକ୍ଷା ମନ୍ତ୍ରୀଙ୍କର ଆଜିର ବାଇଟ୍କୁ ଯିବା, ସେ କହିଛନ୍ତି ଜୁଲାଇ ପ୍ରଥମ ସପ୍ତାହ। ପୁଣି କହିଛନ୍ତି ଆପଣଙ୍କର ବାଲେଶ୍ୱର ପିଲା ଫିଜିକାଲି ଯେତେବେଳେ ଭେଟିଛନ୍ତି, ସେତେବେଳେ କହିଛନ୍ତି ଜୁଲାଇ 15 ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା କଣ୍ଟିନ୍ୟୁ ରହିବ, ଅର୍ଥାତ୍ ଜୁଲାଇ 15 ସୁଦ୍ଧା ନିଯୁକ୍ତି ଆପଣ ପାଇପାରିବେ। ତେଣୁ ଜୁଲାଇ 15ରୁ ଅଗଷ୍ଟ 15 ମାସେ ସମୟ, ଏଇ ମାସେ ସମୟ ଭିତରେ କ'ଣ ନିଯୁକ୍ତି ବାହାରି ପାରିବ ନା ଆଜ୍ଞା? ମାସେ ସମୟ ଭିତରେ ହୁଏତ ବାହାରିବା ସମ୍ଭବ ନୁହେଁ, କିନ୍ତୁ ଅଗଷ୍ଟ ଶେଷ ସୁଦ୍ଧା ବି ଆପଣଙ୍କର ହୁଏତ ସମ୍ଭବ ହେଇନପାରେ, କାହିଁକିନା ଆପଣଙ୍କର ଯେଉଁ PWD ପିଲା ଅଛନ୍ତି, ତାଙ୍କର ମେଡିକାଲ ଭେରିଫିକେସନ ଅଛି, ସେମାନଙ୍କର ଜଏନିଂ ଅଛି। ଏସବୁ ପ୍ରକ୍ରିୟା ପରେ ଆପଣଙ୍କର ସେପ୍ଟେମ୍ବର ମାସ ସୁଦ୍ଧା ପୋଷ୍ଟ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି ନେକ୍ସଟ CST। ତେବେ ଆସିବ କେତେ? 7000। ଆମେ ଆଗରୁ ବି ଜାଣିଥିଲେ 7000 ପୋଷ୍ଟିଂ, ଆଗରୁ ବି ମୁଁ ସୂଚନା ଦେଇଥିଲି 7000 ପୋଷ୍ଟିଂ ହେବ 11,000ରୁ। ଏବଂ ଏଇ 7000 ଆପଣଙ୍କର SC, ST, SEBC, UR ସବୁ ମିଶେଇକି 7000। ବାକି ଯେଉଁ ପୋଷ୍ଟ ରହିଯିବ ପାଖାପାଖି ଆପଣଙ୍କର 4000, ସେଥିରୁ 4000ରୁ 2800ରୁ 3000 ପାଖାପାଖି ST post, ଆପଣଙ୍କର ରେଷ୍ଟ କୋଉଠି PWD post, ଆପଣଙ୍କର SC post, ଏମିତି କୋଉଠି କୋଉଠି ବହୁତ ରେୟାର ରହିବ ପୋଷ୍ଟ। ଆଉ 3000ରୁ ଉର୍ଦ୍ଧ୍ୱ ପାଖାପାଖି ରହିବ ଆପଣଙ୍କର ST post. ତ ଏଇ ପୋଷ୍ଟଟା ବ୍ୟାକଲଗ ରହିଯିବ, ଏଇ ପୋଷ୍ଟ ବ୍ୟାକଲଗ ରହିଯିବ, ଏଇଟା ନେକ୍ସଟ ରିକ୍ରୁଟମେଣ୍ଟରେ ଆଡ୍ ହେବ। ବର୍ତ୍ତମାନ ତ 6000 ସମଥିଙ୍ଗ ପୋଷ୍ଟ ଭ୍ୟାକାଣ୍ଟ ସାଙ୍କସନ୍ ହେଇଛି, ଯାହାକି most of western Odisha, most of post western ଓଡ଼ିଶାରେ ହିଁ ସାଙ୍କସନ୍ ହେଇଛି। ତେଣୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆପଣ କନ୍ଧମାଳ ହଉ, ଗଜପତି ହଉ କୁହନ୍ତୁ, ଆପଣଙ୍କର ମାଲକାନଗିରି ହଉ, ଆପଣଙ୍କର ନୂଆପଡ଼ା ହଉ, ସେଠି ତ ଆପଣଙ୍କର ଇନାଗୁରେସନ୍ ପ୍ରୋଗ୍ରାମ ଏତେ ଆପଣ ଦେଖିନାହାନ୍ତି, ଯାହା କୋଷ୍ଟାଲ ବେଲ୍ଟରେ ଦେଖିଛନ୍ତି। ତେଣୁ ସେଇଠି ହିଁ ଆପଣଙ୍କର ପୋଷ୍ଟିଂ ଲାଷ୍ଟ ଫେଜରେ ଦିଆଯିବ ଏବଂ 6000 ସମଥିଙ୍ଗ ଆପଣଙ୍କର ପୋଷ୍ଟ ଏବଂ ଏଇ 4000 ମିଶିଗଲେ ପାଖାପାଖି 10,000 ପୋଷ୍ଟ। କିନ୍ତୁ ଗଣଶିକ୍ଷା ବିଭାଗ ବା DSE 10,000 କାଢ଼ିବ କି ନା ନାହିଁ ସନ୍ଦେହ। ଏବଂ ଆପଣଙ୍କର ଯେଉଁ ବ୍ୟାକଲଗ ପୋଷ୍ଟର ଯେଉଁ ପୋଷ୍ଟ ଗୁଡ଼ା ରହିଛି, ତାକୁ ମିଶେଇ ପାଖାପାଖି ଆପଣଙ୍କର 10,000 ଆମେ ଅନୁମାନ ଲଗେଇ ପାରିବା ବର୍ତ୍ତମାନ ସୁଦ୍ଧା ଯେ 10,000 ରୁ ଉର୍ଦ୍ଧ୍ୱ ଟପିବନି, ବିଲୋ 10,000 ପୋଷ୍ଟ ଆପଣ ଦେଖିବାକୁ ପାଇପାରନ୍ତି। ତ ଏଇ ଯେଉଁ ପୋଷ୍ଟ ରହିଛି, ଏଇଟା ମୁଁ କହିଲି ଆପଣଙ୍କୁ ସେପ୍ଟେମ୍ବର ମାସ ସୁଦ୍ଧା ଆପଣ ଦେଖିବାକୁ ପାଇପାରନ୍ତି ଏବଂ ଗଣଶିକ୍ଷା ମନ୍ତ୍ରୀ ତାର ଆଜି କନଫର୍ମିଟି କରିଦେଇଛନ୍ତି। ଏବଂ ଗଣଶିକ୍ଷା ମନ୍ତ୍ରୀ ଏହା ବି କହିଛନ୍ତି, କାହିଁକିନା AG ଯେହେତୁ ପ୍ରେଜେଣ୍ଟ ରହୁଛନ୍ତି କୋର୍ଟରେ ଏବଂ ଓଡ଼ିଶା ଇତିହାସରେ ଆପଣ ଦେଖିନାହାନ୍ତି କେବେ AG from the initial ଆସିକି କେସ୍କୁ ମର୍ଜ କରାଇବା, ତାପରେ ଆପଣଙ୍କର କେସ୍କୁ ହିୟରିଂ ଦିନ ପ୍ରେଜେଣ୍ଟ ରହିବା, ନିଜର ଗଭର୍ଣ୍ଣମେଣ୍ଟର ଷ୍ଟାଣ୍ଡ ଦେବା ଦେଖିନାହାନ୍ତି। ଓଡ଼ିଶା ଇତିହାସରେ ପ୍ରଥମ ହେଲା AG ଆସିକି ସମାଧାନ କରାଇଲେ। ଯାହା ବି ହଉ, ମଣ୍ଡେ ଦିନ ତାର ଗୋଟେ ଯେଉଁ ଷ୍ଟେ ଲାଗିଥିଲା ତାର ରେଜଲ୍ଟ ଆସିଯିବ ଏବଂ ଷ୍ଟେ ଉଠିଯିବ। ବାକି ଯାହା ରହିଛି ଆପଣଙ୍କର ଆଉ ଗୋଟେ ଷ୍ଟେ ମ୍ୟାଟର ରହିଛି, ସେ ଷ୍ଟେ ମ୍ୟାଟର ବି ଖୁବ୍ ଶୀଘ୍ର ଉଠିଯିବ ଏବଂ ଜୁଲାଇ ପ୍ରଥମ ସପ୍ତାହ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଏବଂ ଅନ୍ୟମାନଙ୍କୁ ଫିଜିକାଲି 15 କହିଛନ୍ତି, ମିଡ଼ିଆରେ ପ୍ରଥମ ସପ୍ତାହ କହିଛନ୍ତି। ଆପଣଙ୍କର 15 ସୁଦ୍ଧା ଜଏନିଂ ଷ୍ଟାର୍ଟ ହେଇଯିବ। ତେଣୁ ଆପଣ ଏତିକି ଏନସିଓର ରୁହନ୍ତୁ। ବାକି ରହିଲା ଜେଟି ରିକ୍ରୁଟମେଣ୍ଟ କଥା। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଏଇଆ, ମୁଁ ଆପଣଙ୍କୁ ଶୁଣେଇବି, ସବୁ ଯାକ ଭିଜୁଆଲ ଶୁଣେଇବି, ଟିକେ ଧୈର୍ଯ୍ୟ ଧରିବେ। ଗଣଶିକ୍ଷା ମନ୍ତ୍ରୀ ଏହା କହିଛନ୍ତି ଯେ ଆମେ ରେସନାଲାଇଜ କରୁଛୁ, ଯେଉଁ ପୋଷ୍ଟ ଅଛି, ଆପଣଙ୍କର ଗୋଟେ ସ୍କୁଲ ଯାଇଥିଲେ, ସେଠି ଚାରି ଜଣ ଟିଚର ଆବଶ୍ୟକ, 11 ଜଣ ଅଛନ୍ତି। ତ ପୋଷ୍ଟ ନିଶ୍ଚିତ ଭାବରେ ସେ ଶିକ୍ଷକ ଅନ୍ୟ ଜାଗାକୁ ପଠାଇବା ଦରକାର, ରେସନାଲାଇଜ ହେବା ଦରକାର। ଆରେ, ରେସନାଲାଇଜ ହେଲେ କ'ଣ ନହେଲେ କ'ଣ, ବିଓଙ୍କୁ ବା ମଗାଯାଇଛି ପ୍ରତି ବିଓଙ୍କୁ ଯେ ତମର କେତେ ଜଣ ରିକ୍ୱାରମେଣ୍ଟ ଅଛନ୍ତି ଟିଚର, ସେମାନେ କ'ଣ ରେସିଓ ହିସାବ କରି ଦେଇପାରିବେନି? ହଁ, ରେସନାଲାଇଜ ହଉ, ହେଲା ପରେ ବି ମାନେ ଆପଣଙ୍କ ରିପୋର୍ଟ ଦେବେ, ଦେବା ବି ଷ୍ଟାର୍ଟ କଲେଣି, ଆପଣ ଦେଖୁଛନ୍ତି। ତ ଯେଠି ଆମେ ମାନିବା ଭ୍ୟାକାନ୍ସି ଅଧିକ ନାହିଁ, ଯାହା ଅଛି ପ୍ରାଇମେରୀ ଅଛି, ଅପର ପ୍ରାଇମେରୀ ତ ମାନେ ବହୁତ କମ୍ ଅଛି କହିଲେ ଚଳେ। ଷ୍ଟିଲ୍ ଭ୍ୟାକାନ୍ସି ଆପଣଙ୍କର ଯାହା ଅଛି ରିକ୍ୱାରମେଣ୍ଟସ୍, ମାନେ ଆଟଲିଷ୍ଟ ମୁଁ ସେଥିପାଇଁ କହୁଛି, ସବୁ ଆଶାୟୀ କହୁଛି, ଆପଣ ଆଟଲିଷ୍ଟ ନିଜ ବିଓଙ୍କ ପାଖରୁ ରିକ୍ୱାରମେଣ୍ଟ ଡାଟା ପଠାନ୍ତୁ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନକୁ। କାହିଁକି 314 ବ୍ଲକରୁ ଆଜି ଯଦି 14ଟା ବି ବ୍ଲକ ଆପଣଙ୍କର ବଞ୍ଚି ଯାଉଛି, ତାହେଲେ ଏଇ ବର୍ତ୍ତମାନ ସୁଦ୍ଧା ପାଖାପାଖି 70ରୁ 80 ବ୍ଲକର ଆସିନି ରିପୋର୍ଟ। ତ 14ଟା ବ୍ଲକର ଯଦି ବଞ୍ଚି ଯାଉଛି ବର୍ତ୍ତମାନ ରିପୋର୍ଟ, 14ଟା ବ୍ଲକର ଆପଣ ହିସାବ କରନ୍ତୁ, ମାନେ 10ଟା ଲେଖାଏଁ ପୋଷ୍ଟ ହିସାବ କରନ୍ତୁ, ତ ଆଭରେଜ 140 ପୋଷ୍ଟ ହେଲାଣି। ଓକେ, ତ ସେଇ ପୋଷ୍ଟ ଆପଣ କୋଉଠୁ ଆସେ? ଆସେ ନା। ତେଣୁ ସେତିକି ତ ପୋଷ୍ଟ ଆସୁ। ଯୋଉଠି ଜିରୋ ଅଛି ଜିରୋ ଛାଡ଼ନ୍ତୁ, ଯୋଉଠି ଯେତିକି ମିନିମମ୍ ପୋଷ୍ଟ ଅଛି ତ ସେଇଟା ରିପୋର୍ଟ ଆସୁ। କାହିଁକି ନା ଯାହା ରିପୋର୍ଟ ଆସିବ ତା ଉପରେ ହିଁ ରିକ୍ୱାରମେଣ୍ଟ ଆପଣଙ୍କର ବେସିସ୍ରେ ହିଁ ରିକ୍ରୁଟମେଣ୍ଟ ହେବ। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ମର୍ଜ କରିବା ପାଇଁ, ଯେହେତୁ ତାଙ୍କ ସାମ୍ନାରେ ପଡ଼ିଲା। କିନ୍ତୁ ଆପଣ ଦେଖିବେ, 2016 ମସିହାରେ ମୁଁ ଦେଖାଉଛି କ୍ଲିୟର, ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ରିପୋର୍ଟ ଆସିଥିଲା। କଟକର 0, ଜଗତସିଂହପୁର 0, ପୁରୀ 0, 0 ରିପୋର୍ଟ ଆସିଛି। ଯେଠି ଭ୍ୟାକାଣ୍ଟ ନାହିଁ ପୋଷ୍ଟ, ତେଣୁ ରିକ୍ରୁଟମେଣ୍ଟ ହେଇନି। ତ ଏ ବର୍ଷ ବି ଉପରେ କ୍ଲିୟର ଲେଖା ହେଇଛି, ଦେଖନ୍ତୁ, requirements of teachers, not vacancy of teachers, requirement of teachers। 2015ରେ ମଗା ହେଇଥିଲା, 16 ରିକ୍ରୁଟମେଣ୍ଟ ଆସିଲା ଏବଂ ଏବେ ମଗାଯାଇଛି, ଆର ବର୍ଷ ରିକ୍ରୁଟମେଣ୍ଟ ଆପଣ ପାଇବେ। ଏବଂ ଆମେ ଆଶା କରିଥିଲେ ଯେ ଏଇ ଯେଉଁ CST, ଯଦି ଆଗାମୀ CST delay ହୁଏ, ମୁଁ ସେ ବିଷୟରେ ଆପଣଙ୍କୁ କହିଥିଲି, ଆଗାମୀ CST delay ହୁଏ ତାହେଲେ ଜେଟି ଆସିଯିବ, ଏର୍ଲି ଆସିଯିବ। ଯଦି ଆଗାମୀ CST ଆସିଯାଏ, ଜେଟି ତା ପରେ ଆସିବ। ସେମ୍ ପରିସ୍ଥିତି ବର୍ତ୍ତମାନ, ଆଗାମୀ CST ଆସିବ, ପରବର୍ତ୍ତୀ ମୁହୂର୍ତ୍ତରେ ନେକ୍ସଟ ଆପଣ ନେକ୍ସଟ ଇୟର ଜେଟି ଦେଖିପାରିବେ, ସେକେଣ୍ଡ ଟର୍ମରେ ଦେଖିପାରନ୍ତି। ସେକେଣ୍ଡ ଟର୍ମରେ କିଛି ବର୍ତ୍ତମାନ ସବୁ ଫାଇନାଲ ହେଇନି କହୁଛି, ବର୍ତ୍ତମାନ 70ରୁ 80 ବିଓଙ୍କ ରିପୋର୍ଟ ଆସିନି କ୍ଲିୟର। ତେଣୁ ଜେଟି ଆସିବ, ପୋଷ୍ଟ କମ୍ ଆସିବ, କମ୍ପିଟିସନ୍ ଅଧିକ ହେବ, କିନ୍ତୁ ଆସିବ କନଫର୍ମ। ଓକେ, ଆଣ୍ଡ ନେକ୍ସଟ କଥା ଆପଣଙ୍କୁ କହିବି, ଗଣଶିକ୍ଷା ମନ୍ତ୍ରୀଙ୍କର ଆଉ ଗୋଟେ କଥା ଯେ ତୃତୀୟ ଶ୍ରେଣୀ ଆପଣଙ୍କର ପିଲା ଯେଉଁ ବନ୍ଦ ପଣିକିଆ କହିପାରୁନି, ଏସବୁ ଜିନିଷ। ତ ଆପଣ ସେତିକି ଶିକ୍ଷକଙ୍କୁ ମିଡ୍ ଡେ ମିଲ୍ରୁ ମୁକ୍ତ କରନ୍ତୁ, ଆପଣଙ୍କର ବିଭିନ୍ନ କାମରୁ ମୁକ୍ତ କରନ୍ତୁ ଏବଂ ଦାୟିତ୍ୱ ଦିଅନ୍ତୁ ପିଲାଙ୍କୁ ପଢ଼ିବା ପାଇଁ ଏବଂ ଗାର୍ଡ଼ିଆନ୍ ମାନେ କେତେ ସପୋର୍ଟ କରୁଛନ୍ତି ଶିକ୍ଷକଙ୍କୁ ତାହା ବି ଦେଖନ୍ତୁ, ସବୁ ଜାଗାରେ ସମାନ ନୁହେଁ। ଦେନ୍ ଆପଣଙ୍କର ବହୁତ ସାରା ସ୍କୁଲ ଅଛି, ମୁଁ କହିବାକୁ ଚାହୁଁନି ଜାଗା ନା, ସେମାନେ କେବଳ ମଧ୍ୟାହ୍ନ ଭୋଜନ ଖାଇବାକୁ ଆସନ୍ତି, ଗଣ୍ଡେ ଖାଇବାକୁ ଘରେ ପାଆନ୍ତିନି, ସେଥିପାଇଁ ସ୍କୁଲ ଆସନ୍ତି। ସେଠି ପିଲାଙ୍କୁ ଆପଣ ତୃତୀୟ ପିଲାଙ୍କୁ ତିନିକ ପଣିକିଆ ପଚାରି ଶିକ୍ଷକ ଦରମା ବନ୍ଦ କରିଦେଲେ ବାହାଦୁରୀ କଥା କିଛି ନୁହେଁ। ଓକେ, ଆଣ୍ଡ ମିଡ଼ିଆରେ ଚର୍ଚ୍ଚା ରହିବା ପାଇଁ ଜିନିଷ ଛାଡ଼ନ୍ତୁ। କିନ୍ତୁ କଥା ହେଉଛି, ଆଉ ଗୋଟେ କଥା ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି PTI ମାନଙ୍କ କଥା। ଦେନ୍ ଆପଣ ମାନେ ନିଜେ ନିଷ୍ପତ୍ତି ନିଅନ୍ତୁ, PTI art teacher ମାନେ ଆପଣ ଖୁସିରେ କାମ କରୁଛନ୍ତି ଏବଂ ସମାଜ ସେବା କରୁଛନ୍ତି ନା ବାଧ୍ୟବାଧକତାରେ କାମ କରୁଛନ୍ତି? ଛାଡ଼ି ଦିଅନ୍ତୁ ଆଜ୍ଞା, ଛାଡ଼ି ଦିଅନ୍ତୁ ଆଣ୍ଡ ସରକାରଙ୍କର ଅସଲି ମୁଖା ଲୋକଙ୍କ ଆଗରେ ଖୋଲି ଦିଅନ୍ତୁ, ରାସ୍ତାକୁ ଓହ୍ଲାନ୍ତୁ, ନହେଲେ ଆପଣ ସେମିତି ରହିଯିବେ। ତ ଆଶା କରିବି ଆପଣଙ୍କୁ ବର୍ତ୍ତମାନ ସବୁ ଭିଜୁଆଲ ଦେଖେଇ ମନ୍ତ୍ରୀଙ୍କର ଆପଣ ଦେଖିବେ, ନିଷ୍ପତ୍ତି ଆପଣ।
ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଶିକ୍ଷାକୁ ଆଜିର ଦିନରେ ଫୋକସ୍ ଦିଆଯାଉଛି। ବିଶେଷ ଭାବରେ ଉତ୍କଳ ପ୍ରଦେଶ ଗଠନର ଯେଉଁ 100 ବର୍ଷ ପୂର୍ତ୍ତି, 2036 ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ, ସେତେବେଳକୁ ଇଞ୍ଜିନିୟରିଂ କ୍ଷେତ୍ରରେ, ଖେଳ କ୍ଷେତ୍ରରେ, ତେଣୁ ସେ ପିଲାମାନଙ୍କୁ କିପରି ଭାବରେ ତିଆରି କରାହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଅଛି ସେଇ ଅନୁସାରେ ଆମର କାର୍ଯ୍ୟ ଜାରି ଅଛି। ସେହି ଅବସରରେ ମୁଁ ଆଜି ପହଞ୍ଚି ନିଶ୍ଚିତ ଭାବରେ ପିଲାମାନଙ୍କର କିଛି ଭିଜନ ଟେଷ୍ଟ ମୁଁ ନେଉଥିଲି, ପିଲାମାନଙ୍କୁ ଇଣ୍ଟରାକ୍ସନ୍ କରୁଥିଲି, ପଣିକିଆ ପଚାରିଛି, ଇଂଲିଶ ପଚାରିଛି। ପିଲାମାନଙ୍କ ଭିତରେ ଉତ୍ସାହ ଅଛି ଏବଂ ଶିକ୍ଷକମାନଙ୍କ ଭିତରେ କମିଟମେଣ୍ଟ ନିଶ୍ଚିତ ଭାବରେ ବୃଦ୍ଧି ପାଇଛି ତାଙ୍କ ପିଲାମାନଙ୍କୁ ପଢ଼ିବା ପାଇଁ। ଆପଣମାନେ ଜାଣିଲେ ଖୁସି ହେବେ, ଚଳିତ ବର୍ଷ ବେସରକାରୀ ବିଦ୍ୟାଳୟମାନଙ୍କରୁ 2 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଆଜି ସରକାରୀ ବିଦ୍ୟାଳୟରେ ଆଜି ଆଡ଼ମିସନ୍ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ସରକାରୀ ବିଦ୍ୟାଳୟ ପ୍ରତି ଅଭିଭାବକମାନଙ୍କର ଆସ୍ଥା ବୃଦ୍ଧି ପାଇଛି, ଇଏ ହେଉଛି ତାର ପ୍ରମାଣ। ଏବଂ ତାର କାରଣ ହେଉଛି ଯେ ଆମେ ସରକାରୀ ବିଦ୍ୟାଳୟକୁ ଯେଉଁପରି ଭାବରେ ଆଜି ପ୍ରୋତ୍ସାହିତ କରାହେଉଛି, ସେଥିପାଇଁ ନିଶ୍ଚିତ ଭାବରେ ସରକାରୀ ବିଦ୍ୟାଳୟ ପ୍ରତି ଅଭିଭାବକମାନଙ୍କର ଆସ୍ଥା ବୃଦ୍ଧି ପାଇଛି। ଟିଚର ରିକ୍ରୁଟମେଣ୍ଟ ଆପଣ ଜାଣିଛନ୍ତି, ହାଇସ୍କୁଲ ମାନଙ୍କରେ ଟିଚର ରିକ୍ରୁଟମେଣ୍ଟ 11,000 ଟିଚରଙ୍କ ପାଇଁ ରିକ୍ରୁଟମେଣ୍ଟ ପାଇଁ ପ୍ରକ୍ରିୟା ଅଲରେଡ଼ି ଜାରି ଅଛି, ଇଣ୍ଟରଭ୍ୟୁ ସରିଛି ଏବଂ ସବୁ କଥା ସରିଛି। ଖୁବ୍ ଶୀଘ୍ର ଆମେ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଦେଶ ଗସ୍ତରୁ ଫେରିବା ପରେ ସେଗୁଡ଼ିକ ଘଟଣା ହେଉଛି ଦିଆଯିବ। ତେଣୁ ଗୋଟିଏ ହାଇକୋର୍ଟ ଟିକେ ହେଇଥିଲା, ତେଣୁ ଯେଉଁଟା ଗତକାଲି ସେ କଥା ଆଲୋଚନା ସରିଛି। ସୋମବାର ଦିନ ଆମେ ଆଶାବାଦୀ ଯେ ହାଇକୋର୍ଟରୁ ସେ କେସ୍ ନିଶ୍ଚିତ ଭାବରେ ହାଇକୋର୍ଟ ଆମକୁ ପରମିସନ୍ ଦେଇଦେବ ଏବଂ ଖୁବ୍ ଚଞ୍ଚଳ ଆମେ ରିକ୍ରୁଟମେଣ୍ଟ। ମଧ୍ୟାହ୍ନ ଭୋଜନର ମଧ୍ୟ ମୁଁ ତଦାରଖ କରିଥିଲି। ଆଜି ମଧ୍ୟାହ୍ନ ଭୋଜନ ଶନିବାର ଯେହେତୁ ଅଣ୍ଡାର ବାରି ଆଜି ଅଛି, ସେଥିପାଇଁ ମଧ୍ୟ ଘଟଣା ପ୍ରସ୍ତୁତ ହେଇଛନ୍ତି, ମଧ୍ୟାହ୍ନ ଭୋଜନ ସଠିକ୍ ଭାବରେ ଚାଲୁଛି। ନିଶ୍ଚିତ ଭାବରେ ଆମେ ଖୁସି ହେବା ଆଜିର ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଧାର ଶିକ୍ଷାକୁ ଗୁଣାତ୍ମକ ଶିକ୍ଷା ସମ୍ପର୍କୀୟ ଯେଉଁ କାର୍ଯ୍ୟ ଆମେ ହାତକୁ ନେଇଛୁ, ସେଥିରେ ଶିକ୍ଷକମାନେ ମଧ୍ୟ ଅତ୍ୟନ୍ତ ଭାବରେ ସେନ୍ସିଟାଇଜ୍ ଅଛନ୍ତି, ଗୁରୁତ୍ୱର ସହକାରେ ଏ କଥା ନେଇଛନ୍ତି ବିଭାଗ ତରଫରୁ ନିଶ୍ଚିତ ଭାବରେ।
ସାର୍, ଅନେକ ସ୍କୁଲ ଏବେ ବି ଶିକ୍ଷକଙ୍କର ଅଭାବ ରହିଛି, କେଉଁଠି ପ୍ରଧାନ ଶିକ୍ଷକ ନାହାନ୍ତି।
ନାଇଁ, ଆପଣମାନେ ଦେଖନ୍ତୁ, ଯେଉଁଠିକି ହାଇସ୍କୁଲ ଗୁଡ଼ିକ ଅଛି, ଆମର 11,000 ଶିକ୍ଷକଙ୍କର ନିଯୁକ୍ତି ପ୍ରକ୍ରିୟା ଜାରି ଅଛି। ଆମେ ଖୁବ୍ ଶୀଘ୍ର ଆମେ ତାଙ୍କୁ ନିଯୁକ୍ତି ଦେବା ପାଇଁ ଯାଉଛୁ। ଆମେ ଆଶା କରୁଛୁ ଜୁଲାଇ ପ୍ରଥମ ସପ୍ତାହ ଭିତରେ ସେ ନିଯୁକ୍ତି ପ୍ରକ୍ରିୟା ନିଶ୍ଚିତ ଭାବରେ ଆମେ ସରିବ। ଓଏଭିର ମଧ୍ୟ ଆପଣ ଜାଣିଛନ୍ତି ନିଯୁକ୍ତି ପ୍ରକ୍ରିୟା ଅଛି। ବାକି ପ୍ରାଇମେରୀରେ ଯେଉଁ କଥାଟି ଅଛି, ତାକୁ ରାସନାଲାଇଜେସନ୍ କରିବା ପାଇଁ ଆମେ ମଧ୍ୟ ଗୋଟା ନିର୍ଦ୍ଦେଶ ଦେଇଛୁ। ଯେଉଁ ଯେଉଁ ସ୍କୁଲରେ ଅଧିକା ଅଛନ୍ତି, ମୁଁ ଗୋଟେ ସ୍କୁଲକୁ ଯାଇଥିଲି, 114 ପିଲା, ସେଠି 11 ଜଣ ଶିକ୍ଷକ ଅଛନ୍ତି। ତେଣୁ ମୁଁ ଦେଖିଲି ଟାଉନ୍ ଭିତରେ ସେଥିରୁ 11 ଜଣ ଶିକ୍ଷକର ଆବଶ୍ୟକତା ସେଠି ନାହିଁ। 114 ପିଲା ଆପଣଙ୍କର ରେସିଓ ଅନୁସାରେ ଚାରୋଟି ଶିକ୍ଷକ ସେଠି ରହିବା କଥା। ଆକର୍ଡ଼ିଂଲି ମୁଁ ଡିଓ ବାଲେଶ୍ୱରଙ୍କୁ ନିର୍ଦ୍ଦେଶ ଦେଇଛି, ସେହିପରି ଭାବରେ ଯେଉଁଠି ଯେଉଁଠି ଅଧିକା ଶିକ୍ଷକ ଅଛନ୍ତି, ଯେଉଁଠି ଯେଉଁଠି ଶିକ୍ଷକ ଆବଶ୍ୟକତା, ତାକୁ ରାସନାଲାଇଜେସନ୍ କରିବା ପାଇଁ। ବାଧ୍ୟତା ନାହିଁ। ସେମାନେ ପାର୍ଟ ଟାଇମ୍ ଟିଚର ଅଛନ୍ତି, ପାର୍ଟ ଟାଇମ୍ ଟିଚର, ସଙ୍ଗୀତ ଅଛନ୍ତି, ଖେଳ ଅଛନ୍ତି। ତେଣୁ ସେମାନେ ଆଗ୍ରହ ସହକାରେ କିଏ କେଉଁଠି ପାଠ ପଢ଼ାଉଛନ୍ତି। ସେମିତି ଗୋଟେ ବାଧ୍ୟତାମୂଳକ ଭାବେ କରାହେଉଛି, ମୋତେ I don't feel so.